ଯଦି ଆପଣ ମାତ୍ର ଗୋଟିଏ ଦିନରେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କରିବା ମାତ୍ରେ ମାତ୍ର 24 ଘଣ୍ଟା, ମାନେ ଗୋଟିଏ ଦିନରେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମା ବି ଭାव ଦେଉନାହିଁ, ଇଗ୍ନୋର କରୁଛି, ଆପଣ ତାକୁ କଲ୍ କଲେ କଲ୍ଟିକୁ କାଟି ଦେଉଛି। ତେବେ ଯଦି ଆପଣ ଏହିସବୁ ଅସୁବିଧାର ସମାଧାନ ଚାହୁଁଛନ୍ତି, ଆଜିର ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ଏହା 100% ଆପଣଙ୍କୁ ରେଜଲ୍ଟ ଦେବ। ତେବେ ଏ ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ, କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଆଉ ଏଇ ଉପାୟଟିକୁ କିପରି କରିବେ ମୁଁ ଆପଣମାନଙ୍କୁ ବତେଇବି, କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ କି ମୁଁ ଯେମିତି ଏଇ ଉପାୟଟିକୁ ଆଜି ଆପଣଙ୍କୁ ବତେଇବି, ପୁରା ଡିଟୋ ସେହିପରି ଆପଣ ଏଇ ବିଧିଟିକୁ କରିଦେବେ। ପୁରା ଧ୍ୟାନର ସହିତ ମୋ କଥା ଶୁଣନ୍ତୁ, ଏଇ ଉପାୟଟିକୁ କିପରି କରିବେ। କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ବତେଇବି କି ଏଇ ଯେଉଁ ବିଧି, ଆକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଶନିବାର ଦିନ ଏହାକୁ କରିବା ମାତ୍ରେ ଆପଣଙ୍କର ଏଇ ଯେଉଁ ବିଧିଟି 100% ଆପଣଙ୍କୁ ରେଜଲ୍ଟ ଦେବ। ତେବେ କ'ଣ କରିବେ ଆପଣ, ଏଇ ବିଧିଟିକୁ କିପରି କରିବେ ଯାହାଦ୍ୱାରା ଲାଭବାନ ହେବେ, ଶୁଣନ୍ତୁ। ପ୍ରଥମେ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ଗୋଟେ କଳା ମାର୍କର କିମ୍ବା ପେନ୍ଟିଏ ନେଇ ଆସିବେ। ଆଉ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି ରୀମା। ତେଣୁକରି ଆପଣ ଏଠାରେ ଲେଖିବେ ରୀମା, ପ୍ଲସ୍ ଚିହ୍ନ ଦେବେ, ଆଉ ଏଇଠି ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟି, ଏହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ତେଣୁକରି ଆପଣ ମନେ ରଖନ୍ତୁ, ଯେବେ ବି ମୁସଲିମ ବଶୀକରଣ ଉପାୟ କରିବେ, ସେତେବେଳେ ଭଲ ଭାବରେ ହାତ ଗୋଡ଼ ଧୋଇକି ଏହି ବିଧିଟିକୁ କରିବେ। ତାଦ୍ୱାରା ଏଇ ଯେଉଁ ଉପାୟଟି ଆପଣଙ୍କର ଅଧିକ ଶକ୍ତିଶାଳୀ ହେଇଯିବ। ତେବେ ଏତିକି ନାଁ ଲେଖିଲା ପରେ ଗୋଟିଏ ବକ୍ସଟିଏ କରିବେ। ଲମ୍ବାଳିଆ ବକ୍ସଟିଏ କଲା ପରେ ଆକୁ ତିନି ଭାଗରେ ବିଭକ୍ତ କରିନେବେ। ତାପରେ କ'ଣ କରିବେ, ୟା ଭିତରେ ଲେଖିବେ ତିନୋଟି ନମ୍ବର। ତେବେ ସେ ନମ୍ବର ହେଉଛି 786। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ମନ୍ତ୍ରଟିଏ ତ ମୁଁ ଆପଣଙ୍କୁ ବତେଇବି, ମନ୍ତ୍ରକୁ ତଳେ ଲେଖିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ କିଛି ଜିନିଷ ଲେଖିବାର ଅଛି। କ'ଣ ଲେଖିବେ? କାଗଜଟିକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଆପଣ ଲେଖିବେ, ଏଇ ଯେଉଁ ବକ୍ସଟି ବନେଇଛନ୍ତି ଦେଖିପାରୁଛନ୍ତି, ଓଲଟା ଦେଖନ୍ତୁ, କାଗଜ ଓଲଟେଇଲା ପରେ ବକ୍ସ ତଳେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ଘର ଠିକଣା, ତା ଘରର ଆଡ୍ରେସ୍, ସେ କେଉଁଠାରେ ରୁହେ ତା ଘରର ଆଡ୍ରେସ୍ଟିକୁ ଏଇଠି ଲେଖିଦେବେ। ଏଇଠି ଆପଣ ତା ଘର ଠିକଣା ଲେଖି ସାରିଲା ପରେ କ'ଣ କରିବେ, କାଗଜଟିକୁ ଓଲଟେଇବେ। ଆଉ ତାପରେ କ'ଣ କରିବେ, ଏଇ ତଳେ ଲେଖିବେ ଗୋଟିଏ ଛୋଟିଆ ବଶୀକରଣ ମନ୍ତ୍ର। ତେବେ ଏଇ ମନ୍ତ୍ରଟି ବହୁତ ପାୱାରଫୁଲ୍। ଆକୁ ଏହିପରି ଲେଖିବେ, ୟା ଫକୀରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ଯନ୍ତ୍ର ଆଉ ମନ୍ତ୍ର ନାଁ କିପରି ଲେଖିବେ। ଏତିକି ଲେଖିବେ, ପଛପଟେ ଘର ଠିକଣା ଲେଖିବେ। ଏତିକି ଲେଖିଲା ପରେ ଏବେ କ'ଣ କରିବି ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଇ ଯେଉଁ କାଗଜର ଏଇ ଯେଉଁ କୋଣ, ଆକୁ ଟିକେ ଏହିପରି ନାଁ ପଟେ, ସ୍ତ୍ରୀ ବା ଝିଅର ନାଁ ପଟେ ଆପଣ ଏହିପରି ଟିକେ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ବତାଇବାକୁ ଚାହୁଁଛି କି ଯଦି ଆପଣ ଜଣେ ନାରୀ ବା ଜଣେ ସ୍ତ୍ରୀ ଝିଅ, ଆପଣ ନିଜ ପସନ୍ଦର ଯେକୌଣସି ପୁଅ ବା ପୁରୁଷକୁ ପଟାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ବିଧିକୁ କରିପାରିବେ। ଆଉ ପୁରୁଷମାନେ ମଧ୍ୟ ସ୍ତ୍ରୀ ପଟିବା ପାଇଁ ଏଇ ବିଧି କରିପାରିବେ। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ନିଜ ପସନ୍ଦର ମଣିଷଟିକୁ ନିଜ ଆୟତରେ ରଖିବା ପାଇଁ ଏଇ ଉପାୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ମଧ୍ୟ ଏଇ ବିଧିଟିକୁ ଆପଣ କରିପାରିବେ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜଟିକୁ ପ୍ରଥମେ ଏହିପରି ଧରିବେ, ଆଖି ବନ୍ଦ କରିବେ, ଆଉ ସେହି ସ୍ତ୍ରୀ ବା ଝିଅ ବା ପୁଅ ବିଷୟରେ ଆପଣ ଚିନ୍ତା କରିବେ ଯାହା ପାଇଁ ଏ ବିଧି କରୁଛନ୍ତି, କ'ଣ ପାଇଁ ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, କ'ଣ ସବୁ କାମ ତାଠୁ ହାସିଲ କରିବାକୁ ଚାହୁଁଛନ୍ତି, ସବୁକିଛି ମନରେ ଆପଣ ପୁରା ଧ୍ୟାନର ସହିତ ଭାବି ନେବେ। ତାପରେ ଆଖି ଖୋଲିକି ଆପଣ କ'ଣ କରିବେ, ପ୍ରଥମେ ତା ନାଁଟିକୁ ତିନି ଥର ପଢ଼ିବେ।
ରିମା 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 ତିନିଥର ପଢ଼ି ସାରିଲା ପରେ ଆପଣ 786 786 786 ଏହିପରି ତିନିଥର କହିବେ। ଏ ସଂଖ୍ୟା ତିନୋଟି ବହୁତ ପାୱାରଫୁଲ୍। ମୁସଲିମ ବଶୀକରଣ ମନ୍ତ୍ରରେ ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି। ତାପରେ ଆପଣ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ୟା ଫକୀରୁ, ଏଇ ମନ୍ତ୍ରକୁ କେବଳ ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିଲା ପରେ ଆକୁ କ'ଣ କରିବେ, ଏହିପରି ନିଜ ମୁଣ୍ଡ ଚାରିପଟେ ଗୋଟିଏ ଥର ବୁଲେଇ ସାରିଲା ପରେ କାଗଜକୁ ତୁରନ୍ତ ମୋଡ଼ିବେ। ଦେଖନ୍ତୁ, ଏହିପରି ଲମ୍ବା ଆକୃତିରେ କାଗଜଟିକୁ ମୋଡ଼ିବେ। ତାପରେ କ'ଣ କରିବେ, ଏଇ କାଗଜକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ। ସୁନସାନ ଜାଗାକୁ ଗଲା ପରେ ଆପଣ କ'ଣ କରିବେ, ଅଳ୍ପ ଟିକେ ମାଟି ଖୋଳିବେ, କାଗଜକୁ ସେଇ ଗାତରେ ରଖିବେ, ମାଟି ଟିକେ ଯେଉଁ ଖୋଳିଛନ୍ତି ତାକୁ ହାତରେ ଧରିବେ। ଆଉ ତାପରେ ସେହି ସ୍ତ୍ରୀ ବା ଝିଅ ପାଇଁ ଆପଣ କ'ଣ କରିବେ, ତା ନାଁଟିକୁ ଆପଣ ତିନିଥର ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇ ଯେଉଁ ମାଟି ହାତରେ ରଖିଛନ୍ତି, ମାଟିକୁ ତାପରେ କାଗଜ ଉପରେ ପକାଇଦେବେ। ପକାଇ ଦେଇକି ନିଜ ଘରକୁ ଚୁପଚାପ ଫେରି ଆସିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟେ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧିଟିକୁ ଆପଣ ଶନିବାର ଦିନ ପ୍ରୟୋଗ କରିବେ। ଆଉ ସମୟଟି ପୁରା ଧ୍ୟାନର ସହିତ ଶୁଣନ୍ତୁ। ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।